ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ, ଖୁବ୍ ଭଲ ଭାବରେ ଗାର୍ଡ଼େନିଂ ମଧ୍ୟ କରୁଥିବେ। ତ ବନ୍ଧୁମାନେ, ମନି ପ୍ଲାଣ୍ଟ ଗୋଟେ ବହୁତ ଭଲ ଲକି ପ୍ଲାଣ୍ଟ ଆଉ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ମଧ୍ୟ। ତାକୁ ଇନଡୋର୍ ବି ଆମେ ରଖିପାରିବା, ଆଉଟଡୋର୍ ବି ରଖିପାରିବା। ମନି ପ୍ଲାଣ୍ଟ ଘରେ ରହିବା ନିହାତି ଆବଶ୍ୟକ। ବାସ୍ତୁ ପାଇଁ ମଧ୍ୟ ବହୁତ ବଢ଼ିଆ ମନି ପ୍ଲାଣ୍ଟ। ତ ଆଜି ସେଇ ମନି ପ୍ଲାଣ୍ଟକୁ ମୁଁ ଲଗେଇବି। ମନି ପ୍ଲାଣ୍ଟ ତ ଅଛି, ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି ମନି ପ୍ଲାଣ୍ଟ ମୋ ପାଖରେ। ଦେଖନ୍ତୁ, ଏଇଠି ଦୁଇଟା ମନି ପ୍ଲାଣ୍ଟ ମୋର ଅଛି। ମନି ପ୍ଲାଣ୍ଟ ତ ବାଡ଼ିରେ ବହୁତ ସାରା ଆମର ହେଇଛି। ଦେଖନ୍ତୁ, ଏଇ ମନି ପ୍ଲାଣ୍ଟରେ ଏମିତି ଏଇ ଟାଇପ୍ର ପୋକ ଲାଗିଲେ ତାକୁ ଜମା ବି ରଖିବେନି। ପତ୍ର ଖରାପ ହେବ ମାନେ ପତ୍ର ରିମୁଭ୍ କରିବେ, ନହେଲେ ଗଛ ନଷ୍ଟ ହେଇଯିବ। ଦେଖନ୍ତୁ, ଦୁଇଟା ଭେରାଇଟିର ମନି ପ୍ଲାଣ୍ଟ ମୋ ପାଖରେ ଅଛି। ମୁଁ କେଉଁଥିରେ ଲଗେଇଛି ଦେଖନ୍ତୁ। ଏଠି ଟିକେ କଲର୍ ଫେଡ଼୍ ହେଇଗଲାଣି, ବହୁତ ଦିନ ତଳେ ଆକୁ କଲର୍ ଦିଆହେଇଥିଲା, ନିହାତି ବର୍ଷେ ହେଇଗଲାଣି, ବର୍ଷେ ଉପରେ ହେଲାଣି। ତ ଇଏ ହେଉଛି ସିଲଭର ପୋଥୋସାକୁ ବୋଧେ କହୁଛନ୍ତି, ଏଇଟା ଗୋଲ୍ଡେନ୍ ପୋଥୋସ୍ ବୋଧେ କହୁଛନ୍ତି। ତ ସେଗୁଡ଼ା ସବୁ ହିଁ ମନି ପ୍ଲାଣ୍ଟ, ତାର ଅଲଗା ଅଲଗା ନାଁ ରହିଛି। ଏଠି ତାର ଛୋଟ ଦୁଇ ପିସ୍ ମୁଁ ଏଇଠି ଲଗେଇଛି। ଦେଖନ୍ତୁ, କଟିଂରୁ ଏଠି ଖୁବ୍ ଭଲ ଭାବରେ ଗ୍ରୋ ବି ହେଉଛି। କଟିଂରୁ ତ ବହୁତ ଇଜିଲି ଲାଗିଯାଇଥାଏ। ଆଉ ମନି ପ୍ଲାଣ୍ଟର ଖାସିୟତ ମାନେ ଏଇ, ଯଦି ଆଣିକି ଚୋରି କରିକି ଲଗେଇବେ ତ ମନି ପ୍ଲାଣ୍ଟଟା ବହୁତ ଭଲ ଘର ପାଇଁ। ଚୋରି କରିକି ହିଁ ଆଣିକି ଲଗାଯାଏ। ମୁଁ ତ ଚୋରି କରିନି ଅବଶ୍ୟ, କାରଣ ମୁଁ ଆସିଲା ବେଳକୁ ମୋ ଶାଶୁଘରକୁ ବାଡ଼ି ସାରା ସବୁ ମନି ପ୍ଲାଣ୍ଟ ହିଁ ମାଡ଼ିଥିଲା। ବଡ଼ ବଡ଼ ଗଛ ସବୁ, ଆମ୍ବ ଗଛ, ଫାମ୍ବ ଗଛ, ତ ସେଥିରେ ସବୁ ପୁରା ବଡ଼ ବଡ଼ ପତ୍ର ହେଇକି ମାଡ଼ିଥିଲା। ତ ସେଇ ସବୁ ଗଛ ଥିଲା, ମୁଁ ସେଇଥିରୁ କଟିଂ ସବୁ ଆଣିକି ମୋ ଗାର୍ଡ଼େନରେ ଆଡ଼୍ କରିଛି। ଆହୁରି ବି ବହୁତ ସାରା ଅଛି ବାଡ଼ି ଭରି। ତ ତାକୁ ଲଗେଇବା ପାଇଁ ଦେଖନ୍ତୁ, ମୁଁ ଏଇ ପଟ୍ରେ ଲଗେଇବି। ଏଇ ପଟ୍ଟା ମୁଁ ନିଜେ ପ୍ରିପେୟାର କରିଥିଲି, ମାନେ ପେପରରେ ସିମେଣ୍ଟ, ମାନେ ଇଏ ଯେଉଁ ଆମର ହ୍ୱାଇଟ୍ ସିମେଣ୍ଟ, ସେଇଥିରେ ପେପର ଇଏ କରିକି ଏଇଟା ମୁଁ ନିଜେ ପ୍ରିପେୟାର କରିଥିଲି। ତ ଏଇ ପଟ୍ରେ ଆଜି ଲଗେଇବି। ଏଇ ମନି ପ୍ଲାଣ୍ଟ ବାଡ଼ିରୁ ସବୁ ମୁଁ କଟିଂ ଆଣିଛି। ଦେଖନ୍ତୁ, ଏଗୁଡ଼ା ସବୁ କଟିଂ ମୁଁ ବାଡ଼ିରୁ ହିଁ ଆଣିଛି। ଚାରିଟା କଟିଂ ଆଣିଛି, ଚାରିଟା ହିଁ ଲଗେଇବି। ତା ପାଇଁ ଦେଖନ୍ତୁ ଗୋଟେ ପାଇପ୍, ଆଗରୁ ଆମର ଯେଉଁ ବୋଧହୁଏ ଏଇଟା ହେଉଛି ଘର ୱାରିଂ ହୁଏ ଏଇ ପାଇପ୍ ବୋଧେ ମୁଁ ଭାବୁଛି। ତ ଏଇ ପାଇପ୍ ମୁଁ ଆଣିଛି ଏଇଥିରେ ଲଗେଇବା ପାଇଁ। ହାତ ଦେଖନ୍ତୁ, ମୁଁ ଏଇଟା କଲର୍ କରିଥିଲି, ହାତ କେମିତି ହେଇଛି କଲର୍ ପୁରା। ତାପରେ ମୁଁ ଏଇଟା ହେଉଛି ନଡ଼ିଆ କତାର ରସି। ନଡ଼ିଆ କତା ରସିକୁ ମୁଁ ଆକୁ ବାଡ଼ିରେ ଗୁଡ଼େଇବି। ଆଉ ସୋଏଲ୍ ଆଣିଛି, ଦେଖନ୍ତୁ, ସୋଏଲ୍ ମିଡ଼ିଆ। ଏଥିରେ ମାନେ ମୁଁ ଯେଉଁ ସୋଏଲ୍ ମିଡ଼ିଆ ପ୍ରିପେୟାର କରିଥିଲି, ରଖିଥିଲି ଗାର୍ଡ଼େନ୍ ପାଇଁ, ଏବେ ତ ମାନେ ବର୍ଷା ହେଇନି, ତ ସେ ବର୍ଷା ଦିନ ପାଇଁ ମୁଁ ତାକୁ ରଖିଦେଇଛି। ଏବେ ମୁଁ ପୁଣି ସୋଏଲ୍ ମିଡ଼ିଆ ପ୍ରିପେୟାର କରିକି ହିଁ ଲଗେଇବି। ଏଇଟା ନର୍ମାଲ୍ ଗାର୍ଡ଼େନ୍ ସୋଏଲ୍, ସେଥିରେ କିଛି ଗୋବରର ଖତ ଆଡ଼୍ କରିଛି। ଏଇଟା କିଛି ପତ୍ରର ଖତ ମୁଁ ବନେଇଥିଲି, ଯେଉଁଟା ମୁଁ ଚଲେଇ ଦେଇଥିଲି। ତ ଏଇ ଚଲେଇବା ଅଂଶ ହିଁ ମୁଁ ସେଇଥିରୁ ଏଥିରେ କିଛି ଆଡ଼୍ କରିଦେବି। ଦେଖନ୍ତୁ, ତାପରେ କିଛି ଫଙ୍ଗିସାଇଡ଼୍ ଅଛି, କିଛି ନିମ ଆଉ ସୋରିଷର ପିଡ଼ିଆ ଏଥିରେ ମିଶିକି ରହିଛି, ତ ସେଇଥିରୁ କିଛି ପକାଇଦେବି। ଫଙ୍ଗିସାଇଡ଼୍ ଜଷ୍ଟ ଟିକେ ପକାଉଛି, ଫଙ୍ଗିସାଇଡ଼୍ଟା ବହୁତ ଷ୍ଟ୍ରଙ୍ଗ। ନିମ ପିଡ଼ିଆ ବି ଅଳ୍ପ ଟିକେ ଆଉ ସୋରିଷ ପିଡ଼ିଆ ବି ଅଳ୍ପ ଟିକେ ପକାଇବି, ବାସ୍।
ତାପରେ ଆଉ ଗୋଟେ ଖାସ୍ କଥା, ମସ୍ ଷ୍ଟିକ୍ଟା ମୁଁ ଘରେ ହିଁ ବନେଇବି, ବଜାରରୁ କିଣିବାର ଆବଶ୍ୟକତା ନାହିଁ। ଆପଣମାନେ ବି ଏମିତି ଘରେ ବନେଇ ପାରିବେ। ଦେଖନ୍ତୁ ମୁଁ କେମିତି ବନଉଛି। ପ୍ଲାଷ୍ଟିକ୍ର ପାଇପ୍ ବଦଳରେ ଆପଣ ଦେଇପାରିବେ ବାଉଁଶ ଦେଇପାରିବେ, କିନ୍ତୁ ବାଉଁଶଟା କ'ଣ କିଛି ଦିନ ପରେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ସେ ଖରାପ ହେଇଯାଇପାରେ। କିନ୍ତୁ ପ୍ଲାଷ୍ଟିକ୍ ପାଇପ୍ଟା ସେ ଖରାପ ହେବନି, ସେ ରହିଥିବ ସେମିତି। ତ ସେଥିପାଇଁ ପ୍ଲାଷ୍ଟିକ୍ଟା ଦେବା ପାଇଁ ମୁଁ ଠିକ୍ ବୋଲି ଭାବିଲି। ତ ଏଇ ଟାଇପ୍ର ତା ଉପରେ ନଡ଼ିଆ କତାର ରସି ଗୁଡ଼େଇ ନେବେ, ନଚେତ୍ ଆପଣଙ୍କ ଘରେ ଯଦି ନଡ଼ିଆ କତା ଥିବ ତ ତାକୁ ଏଇ ବାଡ଼ିର ଚାରିପଟେ ଦେଇକି ଯେକୌଣସି ପ୍ଲାଷ୍ଟିକ୍ ରସିରେ ଆପଣ ତାକୁ ବାନ୍ଧି ପାରିବେ। ନଚେତ୍ ଯେଉଁ ଆସୁଛି ଫଳର ନେଟ୍, ମାନେ ଏଇ ଯେଉଁ କଟକ କୋଳି କି ଯେକୌଣସି ଗୋଟେ ଫଳ ଆସେ, ଯେଉଁ ଗୋଟେ ନେଟ୍ ଭିତରେ ଆସେ, ତ ସେଇ ନେଟ୍କୁ ଉପରେ ଗୁଡ଼େଇକି ଆପଣ ବାନ୍ଧି ପାରିବେ ଭିତରେ ନଡ଼ିଆ କତା ଦେଇକି। ଆଉ ତା ଛଡ଼ା ଅଖା, ଝୋଟର ଅଖା, ତାକୁ ମଧ୍ୟ ଗୁଡ଼େଇକି ତାକୁ ବି ଆପଣ ବନେଇ ପାରିବେ ଏଭଳିଆ ମସ୍ ଷ୍ଟିକ୍।
ଏମିତି ବନେଇକି, ଘରେ ବନେଇକି ତାକୁ ଦିଅନ୍ତୁ। କିଛି ବଜାରରୁ କିଣିବାର ଆବଶ୍ୟକତା ନାହିଁ। ଆପଣ ଯେତିକି ବଡ଼ ଚାହିଁବେ ଲମ୍ବା କରିବା ପାଇଁ, ସେତିକି ବଡ଼ ଲମ୍ବା ଆପଣ କରିପାରିବେ। ଯେତିକି ଛୋଟ ଯଦି ଚାହିଁବେ, ଛୋଟ ବି ଆପଣ ବନେଇ ପାରିବେ। ମସ୍ଟିକ୍ ଆଣିଲେ କ'ଣ, ସେଇ ହିସାବରେ, ମାର୍କେଟ ହିସାବରେ ହିଁ ଆସିବ। ବହୁତ ବଢ଼ିଆ ମସ୍ଟିକ୍ ପ୍ରିପେୟାର ହେଇଗଲା ଘରେ। ଆଉ ଯେଉଁ ସଏଲ୍ ମିଡ଼ିଆଟା ମୁଁ ତା'ର ନେଇଛି, ଯେଉଁ ଆମର ଚଲେଇଥିବା ପତ୍ରର ଖତ, କାରଣ ସେ ଯେଉଁ ଏଇଥିରେ ଟିକେ ଅଧିକ ପାଣିର, ମାନେ ପାଣି ଜମିକି ରହିବାର ଆବଶ୍ୟକତା ନାହିଁ। ତ ସେଥିପାଇଁ ତା'ର ସଏଲ୍ ମିଡ଼ିଆଟା ମୁଁ ଟିକେ ହାଲକା ବନେଇଛି। ଟିକେ ବାଲି ଅଂଶ ଟିକେ ସେଥିରେ ଅଧିକ ଅଛି, ଆଉ ସେ ଯେଉଁ ଚଲେଇଥିବା ଇଏରେ ବି ବାଲି ଅଂଶ ଟିକେ ରହିଛି। ତ ସେଥିପାଇଁ ମୁଁ ସେଇଟାକୁ ହିଁ ନେଇଯାଇଛି। ସେଥିରେ ଯେଉଁ ବଡ଼ ବଡ଼ ଇଏ ଗୁଡ଼ା ସବୁ ରହିଛି, ଟିକେ ଗୋଡ଼ି ଭଳିଆ, ତ ସେ ବି ମାନେ ଇଏରେ ହେଇଯିବ। ଆଉ ଡ୍ରେନେଜ୍ ହେବା ପାଇଁ ୱାଟର୍ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ମସ୍ଟିକ୍ କେମିତି ରେଡ଼ି ହେଇଗଲା। ତାପରେ ଗଛ ଲଗେଇବା ଚାଲନ୍ତୁ। ଏଇ ଯେଉଁ ସବୁ କଟିଂର ତଳ ଆଡ଼ୁ ସବୁ ଚେର ଆସିଯାଇଛି ଦେଖନ୍ତୁ। ତ କଟିଂ ଲଗେଇବା ବହୁତ ଇଜିଲି, ବହୁତ ସହଜରେ ଆପଣ କଟିଂସ୍ ଲଗେଇ ପାରିବେ। ଲଗେଇ ଦେଇକି ଆପଣ ରଖିଦିଅନ୍ତୁ ଛାଇରେ। ଯେକୌଣସି ମାଟିରେ ବି ଆପଣ ଲଗେଇଦେବେ, କଟିଂସ୍ ଲାଗିଯିବ। ତା ପାଇଁ ସ୍ପେଶାଲ୍ ବାଲି କି ସ୍ପେଶାଲ୍ କିଛି ମାଟିର ଆବଶ୍ୟକତା ନାହିଁ। କୋକୋପିଟ୍ ବି ନହେଲେ ବି ଚଳିବ। ଆଉ ବୁସି ହେବା ପାଇଁ କ'ଣ କରିବେ ନା, ଗୋଟେ ଜାଗାରେ ଚାରି ପାଞ୍ଚଟା କଟିଂ ଲଗେଇଦେବେ, ତ ବୁସି ହେଇଯିବ। ଯଦି ଆପଣ ଗୋଟିଏ ଜାଗାରେ ଗୋଟିଏ ହିଁ ଲଗେଇବେ, ସେତେ ବୁସି ଲାଗିବନି। ତ ମୁଁ ଏଠି ଚାରିଟା ହିଁ ଲଗାଉଛି, ଚାରିପଟରେ ଚାରିଟା ଲଗାଉଛି। ଯେତେବେଳେ ସିଏ ବଢ଼ିବ, ତ ପ୍ଲାଣ୍ଟଟା ପୁରା ବୁସି ଲାଗିବ, ଚାରିପଟରୁ ମାଡ଼ିବ ଯେତେବେଳେ ବହୁତ ସୁନ୍ଦର ଦେଖାଯିବ। ଚାହିଁଲେ ଆଉ ବି ଅଧିକ ନେଇକି ବି ଲଗେଇ ପାରିବେ। ଟିକେ ବଡ଼ ପଟ୍ ହେଲାଣି, ତ ଏଥିରେ ବି ପାଞ୍ଚ ଛଅଟା ଲାଗିଯାଇପାରିବ, କିନ୍ତୁ ମୁଁ ଚାରିଟା ଲଗେଇଛି। ଆପଣଙ୍କ ହ୍ୟାଙ୍ଗିଂ ପ୍ଲାଣ୍ଟରରେ ଯଦି ଲଗେଇବେ, ସେମିତି ଛୋଟ ଛୋଟ ପିସ୍ ନେଇ ଆସିବେ, ତାକୁ ପାଞ୍ଚ ଛଅଟା ଲଗେଇଦେବେ, ତ ସିଏ ପୁରା ବୁସି ହେଇକି ରହିବ। ଆଉ ତା'ର କେତେଟା ନିୟମ ବି ଅଛି। ମନି ପ୍ଲାଣ୍ଟର ବି ବହୁତ ଗୁଡ଼ିଏ ନିୟମ ଅଛି କି ପତ୍ର ଯଦି ଶୁଖିଯିବ, ପତ୍ରକୁ ବାରମ୍ବାର ରିମୁଭ୍ କରିବେ। ପତ୍ର ଶୁଖିଲେ ଭଲ ନୁହଁ। ପତ୍ର ଗୁଡ଼ା ତଳକୁ ଯଦି ବ୍ରାଞ୍ଚ ଗୁଡ଼ା ତଳକୁ ଓହଳିକି ରହିବ, ସିଏ ବି ଭଲ ନୁହେଁ। ମନି ପ୍ଲାଣ୍ଟର ବହୁତ ଗୁଡ଼ିଏ ନିୟମ ଅଛି। ସେ ନିୟମ ମାନିଲେ ହିଁ ଭଲ। ମନି ପ୍ଲାଣ୍ଟ ଆମ ଘର ପାଇଁ ଶୁଭ ହେଇଥାଏ। ନିୟମ ନ ମାନିଲେ ତାର ବି ସାଇଡ଼୍ ଇଫେକ୍ଟ ଥାଏ। ଏମିତି ସବୁ ଅଛି ବାସ୍ତୁବିତମାନଙ୍କର କହିବା ଅନୁଯାୟୀ। ମନି ପ୍ଲାଣ୍ଟକୁ ସବୁବେଳେ ସଫା ରଖୁଥିବା, ସବୁବେଳେ ହେଲ୍ଦି ରଖୁଥିବା, ତାକୁ ଖରାପ ହେବାକୁ ଦେବାନି, ଏମିତି ସବୁ ଅଛି। ମୁଁ ବି ମୋ କିଚେନରେ ବି ମନି ପ୍ଲାଣ୍ଟ ରଖିଛି। ଗୋଟେ ଗ୍ଲାସ୍ରେ ପାଣି ରଖିକି ସେଠି ବି ରଖିଛି ବାସ୍ତୁ ପାଇଁ। ଗୋଟେ ଗୋଟେ ଭିଡ଼ିଓରେ ଦେଖିଥିବେ ବନ୍ଧୁମାନେ, ଧନର ବର୍ଷା ହେବ ମନି ପ୍ଲାଣ୍ଟ ଘରେ ଲଗେଇଲେ। ତ ସେମିତି କିଛି ନାହିଁ, ବିନା ପରିଶ୍ରମରେ କିଛି ବି ମିଳିବନି। ସବୁ ଜାଗାରେ ପରିଶ୍ରମ ହିଁ କରିବାକୁ ପଡ଼ିବ। କାହିଁକି ନା ବନ୍ଧୁମାନେ, ମୋ ବାପା ଜଣେ ବାସ୍ତୁବିତ, ସେଥିପାଇଁ ରିଆଲିଟିଟା ମୁଁ କହୁଛି। ମନି ପ୍ଲାଣ୍ଟଟା ଗୋଟେ ବହୁତ ଶୁଭ ପ୍ଲାଣ୍ଟ। ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ସହିତ ଆମର ପରିବେଶକୁ ଗୋଟେ ପଜିଟିଭ୍ ଏନର୍ଜି ଦେଇଥାଏ। ମନି ପ୍ଲାଣ୍ଟ ଯଦି ଆପଣଙ୍କର ନାହିଁ, ତ ନିହାତି ଭାବରେ ଗୋଟେ ମନି ପ୍ଲାଣ୍ଟ ଲଗାନ୍ତୁ ଆଣିକି। ଚାହେ ସେ ଚୋରି କରିକି ହଉ, ଚାହେ କିଣିକି ହଉ, କି କାହାଠୁ ଗିଫ୍ଟରେ ଆଣନ୍ତୁ କି ମାଗିକି ଆଣନ୍ତୁ, ଯାହା ବି ଯେମିତି ହଉ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବା ସହିତ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ।